Hello friends, welcome to my channel Louis Food Life. ଚାଲନ୍ତୁ, ଆଜି ଆମେ ବନେଇବା ଭେଜିଟେବଲ୍ସ ପୁଲାଉ। ସେଥିପାଇଁ ଗୋଟେ କଡ଼େଇ ନିଅନ୍ତୁ। ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ। ମୁଁ ଏଠି କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେବା ପରେ ସେଥିରେ 2 ସ୍ପୁନ୍ ମୁଁ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ଘିଅ ୟୁଜ୍ କରୁଛି। ଆପଣ ତେଲ ବି ୟୁଜ୍ କରିପାରିବେ। ଘିଅ ଟିକେ ଗରମ ହେବା ପରେ ଦେଖନ୍ତୁ, ଏଠି ମୁଁ କିଛି ଗୋଟା ମସଲା ରଖିଛି ଆଉ କିଛି ଭେଜିଟେବଲ୍ସ ରଖିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବଲ୍ସ ରଖିପାରିବେ। ଘିଅ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଜିରା ଟିକେ ପକାଇବି। ଦେଖନ୍ତୁ, ଜିରା ହେଇସାରିଲାଣି। ଜିରା ହେଲା ପରେ ମୁଁ ଗୋଟା ମସଲା ଆଡ଼୍ କରିବି, ତେଜପତ୍ର, ଡାଲଚିନି, ଅନାସ ଫୁଲ। ଆପଣ ଚାହିଁଲେ ବାକି ଗୋଟା ମସଲା ବି ୟୁଜ୍ କରିପାରିବେ, ଗୁଜୁରାତି, ବାକି ସବୁ। ମୁଁ କିନ୍ତୁ ଏଠି ଏତିକି ହିଁ ନେଇଛି। ତାପରେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଉ ଆମ୍ବ କଷି ଅଦା ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଅଦା ବି ୟୁଜ୍ କରିପାରିବେ। ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ତଳେ ନ ଲାଗିଯାଏ, ନହେଲେ ଅଦା ପୋଡ଼ିଯିବ। ଏଇଟା ଯେହେତୁ ଆମ୍ବ କଷି ଅଦା, ସେଥିଲାଗି ଭଲସେ ଟିକେ ଦେଖନ୍ତୁ। ମୁଁ ଏଥିରେ ଆଳୁ ଟିକେ ପକାଇଲି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଆଳୁ ଟିକେ ଭଲସେ ହେଇସାରିଲା ପରେ ମୁଁ ଏଥିରେ ଗାଜର ଆଡ଼୍ କରିଛି। ଗାଜର ବି ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ତଳେ ନ ଲାଗିଯାଉ। ଦେଖନ୍ତୁ, ହେଇଗଲାଣି ମୋର। ଏଥିରେ ମୁଁ ବିନ୍ସ ବି ପକାଉଛି। ଆପଣ ସବୁ ପ୍ରକାର ଭେଜିଟେବଲ୍ସ ପକାଇ ପାରିବେ। ପୁଲାଉରେ ଯେତିକି ଭେଜିଟେବଲ୍ସ ପକାଇବେ, ସେତେ ଭଲ ଲାଗିବ। ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ତଳେ ନ ଲାଗିଯିବ ସେ। ଏଥିରେ ମୁଁ ଫୁଲକୋବି ବି ୟୁଜ୍ କରିଛି। ସବୁ ପ୍ରକାର ଭେଜିଟେବଲ୍ସ ଆପଣ ପକାଇ ପାରିବେ, ସେମିତି କିଛି ନାହିଁ। ଏଠି ଆମେ ଯେହେତୁ ପ୍ରେସର୍ କୁକର୍ରେ କରୁନେ, ସେଥିଲାଗି କଡ଼େଇରେ କରୁଛେ, ତ ମୁଁ ସବୁ ପ୍ରକାର ଭେଜିଟେବଲ୍ସ ୟୁଜ୍ କରୁଛି। ଦେଖନ୍ତୁ, ଏଥିରେ ମୁଁ ଗ୍ରୀନ୍ ମଟର ବି ୟୁଜ୍ କରୁଛି। ଗ୍ରୀନ୍ ମଟରକୁ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବାର ବାର ଚଲାଉଥିବେ, ନହେଲେ ସେ ଲାଗିଯିବ ତଳପଟୁ। ଏଥିରେ କ୍ୟାପ୍ସିକମ୍ ବି ମୁଁ ପକାଇଛି। ଯେହେତୁ ମୋତେ ଭଲ ଲାଗେ କ୍ୟାପ୍ସିକମ୍, ସେଥିଲାଗି ମୁଁ କ୍ୟାପ୍ସିକମ୍ ବି ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବାକି ସବୁ ଭେଜିଟେବଲ୍ସ ଆପଣମାନେ ପକାଇ ପାରିବେ। ଭଲ ଭାବରେ ଏଠି ତାକୁ ଘାଣ୍ଟି ଦେଇ ଏବେ ଘୋଡ଼େଇ ଦେବି। କିଛି ସମୟକୁ ହେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏଇଟା ଦେଶୀ ଚାଉଳ, ମୁଁ ବାସମତୀ ଚାଉଳ ନେଇନି, ମୁଁ ଏଠି ଦେଶୀ ଚାଉଳ ନେଇଛି। ଏବେ ପୁଣି ଦେଖିଦେବା ସେ ଲାଗିଯାଇଛି ନା କ'ଣ। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଆକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ତଳେ ଯେମିତି ଲାଗିନି ନ ଲାଗେ। ମୋର ଲାଗିନାହିଁ। ଆପଣ ଭଲସେ ଘାଣ୍ଟିବେ, ଯେମିତି ତଳପଟ ଲାଗିବନି। ଦେଖନ୍ତୁ, ମୋର ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏଥିରେ ଟିକେ ପାଉଡ଼ର ପକାଇବି, ଲଙ୍କା ପାଉଡ଼ର, 2 ସ୍ପୁନ୍ ଲଙ୍କା ପାଉଡ଼ର। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଆପଣ ଯେତିକି ରାଗ ଖାଆନ୍ତି। ଏଥିରେ ମୁଁ ହଳଦୀ ଗୁଣ୍ଡ ବି 2 ସ୍ପୁନ୍ ପକାଇବି ଛୋଟ ସ୍ପୁନ୍ରେ। ଯେହେତୁ ଏଇଟା ଦେଶୀ ହଳଦୀ, ସେଥିଲାଗି ମୁଁ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ପକାଇବି। ଆଉ ଏଠି କରି ପାଉଡ଼ର ମୁଁ ୟୁଜ୍ କରୁଛି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ପିଆଜ ରସୁଣ ୟୁଜ୍ କରିନି, ହେଲେ ସେଥିଲାଗି ମୁଁ କରି ପାଉଡ଼ର ୟୁଜ୍ କରୁଛି। ଟିକେ ଅଧିକ କରି ପାଉଡ଼ର ଦେଉଛି ମୁଁ, କାରଣ ଏଠି ମୁଁ ଅଲଗା କିଛି ମସଲା ୟୁଜ୍ କରିନି। ହେଲେ ଆପଣ ଚାହିଁଲେ ଘରେ ତିଆରି କରିବା ଗରମ ମସଲା ବି ୟୁଜ୍ କରିପାରିବେ।
ମୁଁ ଯେହେତୁ ଗୋଟା ମସଲା ଦେଇଛି, ସେଥିଲାଗି ମୁଁ ଆଉ ଗରମ ମସଲା ପକାଇନି, କାରଣ ମୋତେ ବେଶୀ ଗରମ ମସଲା ପସନ୍ଦ ନୁହଁ। ସେଥିଲାଗି ମୁଁ କରି ପାଉଡ଼ର ହିଁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ। ଯେହେତୁ ଏଇଟା ଦେଶୀ ଟମାଟୋ, ସେଥିଲାଗି ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଦେଖୁଥିବେ ଯେମିତି ବାର ବାର ଆକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳପଟୁ ଲାଗିଯିବ। ଏବାକୁ ଭଲ ଭାବରେ ଘୋଡ଼େଇ କିଛି ସମୟ ଛାଡ଼ିଦେବା ସିଝିବା ଲାଗି। କାଢ଼ିକି ଟିକେ ଦେଖିଦେବା ଲାଗିଛି ନା କ'ଣ ତଳୁ। ଲାଗିନି, ଭଲ ଭାବରେ ହେଇଗଲାଣି। ଜାଳକୁ ଟିକେ ଲୋ ଫ୍ଲେମ୍ କରିଦେବେ। ଚେକ୍ କରନ୍ତୁ ହେଲାଣି କି ନାହିଁ। ଏବେ ମୁଁ ଚେକ୍ କରୁଛି, ହେଇଗଲାଣି, ମୋର ଆଳୁ ସିଝିଗଲାଣି। ବାକି ଯାହା ସିଝିବ ପରେ। ମୁଁ ଏଠି ପାଣି 2 ଗ୍ଲାସ୍ ନେଇଛି। ଯେହେତୁ ମୁଁ ଚାଉଳ ଗୋଟେ ଗ୍ଲାସ୍ ନେଇଥିଲି, ତା ଅନୁସାରେ ମୁଁ ପାଣି 2 ଗ୍ଲାସ୍ ନେଇଛି। ଦରକାର ହେଲେ ମୁଁ ପରେ ପାଣି ନେଇଯିବି। ଭଲ ଭାବରେ ଗୋଳେଇ ଦେବେ। ଆକୁ ଏବେ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଚାଉଳକୁ ଭଲ ଭାବରେ ଧୋଇଦେବା। ଏବେ ହାଇ ଫ୍ଲେମ୍ ଦେଇଦେବା, ଜଲ୍ଦି ଫୁଟିଯିବ ସେ। କଞ୍ଚା ପାଣି ଯେହେତୁ ଦେଇଛି, ସେ କଞ୍ଚାଳିଆ ସ୍ମେଲ୍ ନ ରହୁ ସେଥିଲାଗି। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଘିଅ ଟିକେ ୟୁଜ୍ କରିଛି। ମୁଁ ଆଜି ଘିଅ ହିଁ ୟୁଜ୍ କରିଛି ସବୁଥିରେ। ଏଠି ଆମେ ପ୍ରସ୍ତୁତ କରୁଛେ ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ ଘିଅ ନେଇଛି, ସେଥିରେ ବାଇଗଣ ଆଡ଼୍ କଲି। ବାଇଗଣରେ ଟିକେ ମୁଁ ଲୁଣ ଛିଞ୍ଚିଦେଲି। ଆପଣ ଚାହିଁଲେ ପରେ ବି କରିପାରିବେ, ଲୁଣ ୟୁଜ୍ ପରେ କରିପାରିବେ। ମୁଁ ଏବେ ୟୁଜ୍ କରିଦେଉଛି। ଚାଲନ୍ତୁ ଦେଖିଦେବା ଟିକେ। ଏବେ ଚାଉଳ ପକାଇଦେବା। ହେଇ ଆସିଲାଣି, ଚାଉଳ ପକାଇଦେବା। ଅଧା ସିଝି ଯାଇଛି, ଅଲମୋଷ୍ଟ ତ ଅଧା ସିଝି ଯାଇଛି, 75% ସିଝିଯାଇଛି, ଆଉ 30% ଯେହେତୁ ଆମର ଏହା ଦେଶୀ ଚାଉଳ, ତ ଇଏ ବେଶୀ ସମୟ ଲାଗିବନି, 10 ଟୁ 15 ମିନିଟ୍ସରେ ହେଇଯିବ। ଚାଉଳକୁ ଭଲ ଭାବରେ ଧୋଇକି ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ସବୁକିଛି। ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଭଲ ଭାବରେ ମିକ୍ସ କରିବେ। ଆକୁ ଛାଡ଼ିଦେବା ଏଥର ଘୋଡ଼େଇକି କିଛି ସମୟ ପାଇଁ ହାଇ ଫ୍ଲେମ୍ରେ। ଏଠି ଆମର ବାଇଗଣ ଦେଖିବା, ଦହି ବାଇଗଣ ପାଇଁ ବାଇଗଣ ବି ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ବାଇଗଣ ମୋର ହେଇଗଲାଣି। ଆକୁ ଏବେ ମୁଁ କାଢ଼ିଦେବି ଦହିରେ। ଦହି ମୁଁ ଆଗରୁ ଟିକେ କାଢ଼ିକିନା ଫେଣ୍ଟି ଦେଇଥିଲି। ଲୁଣ ପକାଇକି ଟିକେ ଫେଣ୍ଟି ଦେବା ଆପଣ ବି। ଯେହେତୁ ବସା ଦହି, ସେଥିପାଇଁ ତାକୁ ଟିକେ ପାଣି ପକାଇକି ଫେଣ୍ଟିବାକୁ ପଡ଼େ। ଏଠି ଦେଖନ୍ତୁ, ମୁଁ ଫୁଟଣ ପାଇଁ ୟୁଜ୍ କରିଛି ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ କହିବାକୁ ଗଲେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଆଜି ଯେହେତୁ ମୁଁ ପିଆଜ ରସୁଣ କିଛି ବି ୟୁଜ୍ କରିନି ଦହି ବାଇଗଣରେ, ତ ନର୍ମାଲ୍ ଏମିତି ହିଁ କରିଛି। ଦେଖନ୍ତୁ, ହେଇଗଲା ମୋର ଦହି ବାଇଗଣ। ଚାଲନ୍ତୁ ଦେଖିବା ପୁଲାଉ ହେଲାଣି କି ନାହିଁ। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳପଟୁ ଲାଗିଯିବ। ଏଠି ଦେଖନ୍ତୁ, ମୋର ତଳପଟୁ ଲାଗିନି, ପାଣି ଆହୁରି ଟିକେ ଅଛି, ହେଲେ ବି ମୋତେ ପାଣି ଦରକାର ଅଧା ଗ୍ଲାସ୍।
ଆଉ ଟିକେ ହିଁ ହେବ, ତ ସେଥିଲାଗି ମୁଁ ଅଧ ଗ୍ଲାସ୍ ଫୁଟା ପାଣି ନେଇଛି। ଆପଣ ଥଣ୍ଡା ପାଣି ଦେବେନି, ତା'ର ଟେଷ୍ଟ ଆସିବନି। ମୁଁ ଏଠି ଫୁଟା ପାଣି ନେଇଛି, ଆପଣ ବି ଫୁଟା ପାଣି ୟୁଜ୍ କରିବେ। ଏଠି ମୁଁ ଖଟା ପାଇଁ ଟମାଟୋ ନେଇଛି। ଚାଲନ୍ତୁ ଦେଖିଦେବା ପୁଣି ହେଲାଣି କି ନାହିଁ। ଏ ତ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆଉ ଟିକେ ପାଣି ମରିବ। ଭଲ ଭାବରେ ଗୋଳେଇ ଦିଅନ୍ତୁ, ତଳପଟୁ ଯେମିତି ନ ଲାଗେ। ହେଇ ଆସିଲାଣି। ହାଇ ଫ୍ଲେମ୍ କରିକିନା ମୁଁ ଏବେ ଗୁଆ ଘିଅ ଆଡ଼୍ କରିବି। ଗୁଆ ଘିଅ ଆଡ଼୍ କଲେ କ'ଣ ନା ତା'ର ଟେଷ୍ଟ ଆସିବ। ଯେହେତୁ ଆମେ ପ୍ରଥମେ ଘିଅ ୟୁଜ୍ କରିଥିଲେ, ତ ଗୁଆ ଘିଅ ତାକୁ ଅଧିକା ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ହେଇଗଲାଣି ପୁଲାଉ। ଆପଣ ବି ଯଦି ବନେଇବାକୁ ଚାହୁଁଛନ୍ତି ଏମିତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି